ପୁରୀ ରାମଚଣ୍ଡୀରେ ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ବିପର୍ଯ୍ୟୟ ପରିଚାଳନା ମକଡ୍ରିଲ୍ ଶେଷ ହୋଇଛି। ସାଂସ୍କୃତିକ ଐତିହ୍ୟ ସ୍ଥଳୀଗୁଡ଼ିକୁ ପ୍ରାକୃତିକ ବିପର୍ଯ୍ୟୟ କିଭଳି ସାମ୍ନା କରି କିଭଳି ସୁରକ୍ଷା ଦିଆଯାଇପାରିବ, ସେ ନେଇ 2 ଦିନ ଧରି ଚାଲିଥିଲା ଏକ୍ସରସାଇଜ୍। ପାଞ୍ଚଟି ରାଷ୍ଟ୍ରର ପ୍ରତିନିଧି ଏଥିରେ ଯୋଗ ଦେଇଥିଲେ। ବଙ୍ଗୋପସାଗର ଅଞ୍ଚଳରେ ଥିବା ସାତଟି ରାଷ୍ଟ୍ରର ସମସ୍ତ ଐତିହ୍ୟ ସ୍ଥଳୀଗୁଡ଼ିକରେ ଡେଟାବେସ୍ ପ୍ରସ୍ତୁତ କରି ବିପର୍ଯ୍ୟୟର ସମୂହ ମୁକାବିଲା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଜି ମକଡ୍ରିଲ୍ର ମୂଲ୍ୟାୟନ ପରେ ଏଭଳି ମକଡ୍ରିଲ୍ ବାରମ୍ବାର କରିବା ପାଇଁ ସମସ୍ତେ ମତ ଦେଇଥିଲେ। ଐତିହ୍ୟ ସଂରକ୍ଷଣ କରୁଥିବା ସଂସ୍ଥାମାନଙ୍କୁ ଏହି ପ୍ରଶିକ୍ଷଣରେ ସାମିଲ କରିବା ସହ ସବୁ ସ୍ତରରେ ଟ୍ରେନିଂ ଓ ପ୍ରଶିକ୍ଷଣର ଆବଶ୍ୟକତା ଉପରେ ଭାଗ ନେଇଥିବା ରାଷ୍ଟ୍ରଗୁଡ଼ିକ ଗୁରୁତ୍ୱ ଦେଇଛନ୍ତି। ପ୍ରାକୃତିକ ଦୁର୍ବିପାକର ବାସ୍ତବ ଅଭିଜ୍ଞତାକୁ ସବୁ ଦେଶର ପ୍ରତିନିଧି ଆଦାନ ପ୍ରଦାନ କରିବା ସହ ଏହାର ବ୍ୟବହାର ପାଇଁ ସମନ୍ୱୟ ସହଯୋଗ ରହିବା ଆବଶ୍ୟକତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା।
ଏଥର ଫ୍ଲଡ୍ରେ ହେଲା, ଆର୍ଥକ୍ୱେକ୍ରେ ହେଲା, ସୁନାମିରେ ହେଇପାରେ ବା ସାଇକ୍ଲୋନ୍ ଏଗେନଷ୍ଟରେ ହେଇପାରେ, ଏଇସବୁ କରିବା ପାଇଁ ଏଇଟା ଡିସାଇଡ୍ ହେଲା। ତୃତୀୟଟା ତାଙ୍କ ସରକାରକୁ ସେମାନେ ଡେଲିଗେସନ୍ ଯାଇ ରିକ୍ୱେଷ୍ଟ କରିବେ, ତୃତୀୟ ଯେଉଁ ଏକ୍ସରସାଇଜଟା ସେଇଟା ବାଂଲାଦେଶରେ ହେବ।
ଏକ୍ସରସାଇଜ ଓଭରଅଲ୍ ବହୁତ ଭଲ ହେଇଥିଲା। ଏଇଟା ପ୍ରଥମ ଥର ପାଇଁ ଗୋଟେ ହେରିଟେଜ୍ ସାଇଟ୍କୁ ନେଇକି କରାହେଇଥିଲା। ଇସ୍ୟୁ ଏଇଠି ବେଶୀ କିଛି ନାହିଁ। ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ ତ ବହୁତ ଭଲ ଯୋଗଦାନ ଦେଲେ। କିଛି କିଛି ଏଇଟା ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍ସ ହେବା କଥା, ଯେଉଁଟା ସ୍ପେସିଫିକଲି ହେରିଟେଜ୍ ସାଇଟ୍ ପାଇଁ, କାହିଁକି ଏଇଟା ଧରୋହର ଅଛି, ତା ପାଇଁ ଆମକୁ ତିଆରି କରିବାକୁ ପଡ଼ିବ, ସେଇ ଜିନିଷ ତା ବିଷୟରେ କଥା ହେଲେ।
The lessons learned from this exercise is that whenever we shall have to do something good for the people, for the welfare of the people, we shall have to be united.